ଦୋକାନର ସଟର ତାଡ଼ି ସୁନା ଗହଣା ଲୁଟ୍। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆଗାଁ ଥାନା ଅଞ୍ଚଳର ଚିକିଟି ପେଣ୍ଠ ଗାଁରେ ଥିବା ଶିବାଜୀ ଜୁଏଲର୍ସର ଦୋକାନର କବାଟ ତାଡ଼ି ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପାଇବା ପରେ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୁଏଲାରୀ ଦୋକାନରେ ଥିବା ସିସିଟିଭିକୁ ଯାଞ୍ଚ କରିବା ସହ ଛାନଭିନ କରୁଥିବା ବେଳେ କେତେ ଭରି ସୁନା ଏବଂ କେଉଁ କେଉଁ ଗହଣା ସବୁ ଚୋରି ହୋଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜୁଏଲର୍ସ ଦୋକାନରୁ ଲୁଟ୍ ହେବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟି ଯାଉଛି। 15 ଦିନ ତଳେ ଧାନଘର ଅଞ୍ଚଳରେ ଏକ ସୋରୁମରୁ 2,70,000 ଟଙ୍କା ସଟର ତାଡ଼ି ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଅଞ୍ଚଳରେ ଲୁଟ୍ରାଜ ରାହାଜାନୀ ଦିନକୁ ଦିନ ବଢ଼ି ଚାଲିଥିବାରୁ ଲୋକେ ଅସୁରକ୍ଷିତ ମନେ କରୁଛନ୍ତି। ଦୋକାନର ସଟର ତାଡ଼ି ସୁନା ଗହଣା ଲୁଟ୍। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆଗାଁ ଥାନା ଅଞ୍ଚଳର ଚିକିଟି ପେଣ୍ଠ ଗାଁରେ ଥିବା ଶିବାଜୀ ଜୁଏଲର୍ସର ଦୋକାନର କବାଟ ତାଡ଼ି ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପାଇବା ପରେ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୁଏଲାରୀ ଦୋକାନରେ ଥିବା ସିସିଟିଭିକୁ ଯାଞ୍ଚ କରିବା ସହ ଛାନଭିନ କରୁଥିବା ବେଳେ କେତେ ଭରି ସୁନା ଏବଂ କେଉଁ କେଉଁ ଗହଣା ସବୁ ଚୋରି ହୋଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜୁଏଲର୍ସ ଦୋକାନରୁ ଲୁଟ୍ ହେବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟି ଯାଉଛି। 15 ଦିନ ତଳେ ଧାନଘର ଅଞ୍ଚଳରେ ଏକ ସୋରୁମରୁ 2,70,000 ଟଙ୍କା ସଟର ତାଡ଼ି ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଅଞ୍ଚଳରେ ଲୁଟ୍ରାଜ ରାହାଜାନୀ ଦିନକୁ ଦିନ ବଢ଼ି ଚାଲିଥିବାରୁ ଲୋକେ ଅସୁରକ୍ଷିତ ମନେ କରୁଛନ୍ତି।